ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଇନଫର୍ମେସନ୍ ଦେବି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଆପଣମାନେ କେବେ ପାଇବେ, ଏହି 15ତମ କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବେ ଟ୍ରାନ୍ସଫର୍ କରାଯିବ, ଏହା ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟେ ବର୍ଷରେ 6000 ଟଙ୍କାକୁ 2 2 ହଜାର କରି ତିନି ଥର ବଣ୍ଟାଯାଏ। ଏହି 2000 ଟଙ୍କାକୁ ତିନି ଥର ଦିଆଯାଏ। ଏହି 2000 ଟଙ୍କାକୁ ଚାଷୀ ଭାଇମାନେ ଅପେକ୍ଷା କରି ବସନ୍ତି ଆଗ୍ରହର ସହିତ। ଏଥର ମଧ୍ୟ 15ତମ କିସ୍ତିକୁ ଆପଣମାନେ ନିଶ୍ଚିତ ଆଗ୍ରହର ସହିତ ଅପେକ୍ଷା କରିଥିବେ, କେବେ ଆସିବ, କେବେ ଆସିବ ବୋଲି। କିନ୍ତୁ ଆପଣ ଜାଣିନାହାନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ସମସ୍ତଙ୍କର ବହୁତ ପ୍ରକାରର ପ୍ରୋବ୍ଲେମ୍ ବାହାରୁଛି। ଆପଣ ଯଦି ସେଇ ପ୍ରୋବ୍ଲେମ୍ର ଶିକାର ହୁଅନ୍ତି, ଆପଣ ଏମିତି ଅପେକ୍ଷା କରି ବସିଥିବେ, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ କ'ଣ କ'ଣ ସବୁ ଚେକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଟଙ୍କା ପାଇପାରିବେ। ବହୁତ ଚାଷୀ eKYC problem ଯୋଗୁଁ ଟଙ୍କା ପାଉନାହାନ୍ତି। ବହୁତ ଚାଷୀ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯୋଗୁଁ ଟଙ୍କା ପାଉନାହାନ୍ତି। ଏଇଭଳି ପ୍ରୋବ୍ଲେମ୍ ଯୋଗୁଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସୁନାହାନ୍ତି ଓ FATO ପ୍ରୋସେଡ଼ ଯେଉଁ ଅପସନ୍ଟି ଅଛି, ସେଇଟା ନୋ ରହିବାରୁ ମଧ୍ୟ ବହୁତ ଚାଷୀ ଟଙ୍କା ପାଇପାରୁନାହାନ୍ତି। KYC ତ ଆଗରୁ ସବୁ KYC ଆଗରୁ କୁହାଯାଇଛି ଯେ ଯେଉଁମାନେ eKYC ନ କରିବେ, ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ। ତେଣୁକରି ଆପଣମାନେ ଏହା ଶୁଣିଛନ୍ତି କି ନାହିଁ? ତାହେଲେ ଏବେ ଯଦି ଜାଣିଲେ, ତାହେଲେ eKYCକୁ ଏବେ କମ୍ପ୍ଲିଟ୍ କରିନିଅନ୍ତୁ। ଏଇ eKYC ଦ୍ୱାରା ଆପଣମାନଙ୍କର ଟଙ୍କା ଆସିପାରିବ। ଯଦି eKYC ନ କରିବେ, ତାହେଲେ ଟଙ୍କା ପାଇପାରିବେ ନାହିଁ। ତେଣୁକରି ଆପଣମାନେ eKYC ଜରୁର କରିଦିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯଦି ରହିଛି, ଏହାକୁ ମଧ୍ୟ କରିଦିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ମାନେ ଆପଣଙ୍କ ଜମି ରେକର୍ଡ଼ ପିଏମ୍ କିଷାନ ଯୋଜନାରେ ଲିଙ୍କ ରହିବା, ଯାହାଦ୍ୱାରା ଆପଣଙ୍କ ଜମି ସେଥିରେ ଲିଙ୍କ ରହିବ, ଆପଣଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ FATO ପ୍ରୋସେଡ଼ ଅପସନ୍ଟି, ଏଇ ଅପସନ୍ଟା KYC, land ସିଡ଼ିଂ ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏଇ ତିନୋଟି ଯାକ ଯଦି ନୋ ଥିବ, ତାହେଲେ ଆପଣଙ୍କର FATO ପ୍ରୋସିଡ଼ଟି ନୋ ରହିବ। ତିନୋଟି ଯାକ ନୋ ନ ରହିଲେ ମଧ୍ୟ ଆପଣଙ୍କର ଯଦି ଗୋଟିଏ କି ଦୁଇଟି ନୋ ଥିବ, ତାହେଲେ ମଧ୍ୟ ସେଇଟା ନୋ ହୋଇଯିବ। ସେଥିପାଇଁ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ, KYC ଓ ଆଧାର ବ୍ୟାଙ୍କ ଆକାଉଣ୍ଟକୁ ଟିକେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ୟେସ୍ ଅଛି କି ନୋ ଅଛି। ଯଦି ଆପଣଙ୍କର ସେ ତିନୋଟି ମଧ୍ୟ ଠିକ୍ ଅଛି, ଏହା ପରେ ମଧ୍ୟ ଆପଣଙ୍କର FATO ପ୍ରୋସିଡ଼ଟି ନୋ ହୋଇଅଛି, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତେଣୁକରି ଆପଣମାନେ ଏହିସବୁ କାର୍ଯ୍ୟକୁ ଏବେ ଚେକ୍ କରନ୍ତୁ। ଆପଣଙ୍କର ଯଦି ଏସବୁ ଠିକ୍ ଥାଇ FATOଟି ନୋ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ।